ଜୟ ଜଗନ୍ନାଥ। ଗତ ଅଧ୍ୟାୟରେ ଆମର ନାଲି ଟୋପି ନୀଳ ଟୋପି ଉପରେ ପ୍ରଶ୍ନଟି ଥିଲା। ଯେଉଁ ତିନି ଜଣ ଗୋଟେ ଆଗ ପଛ ହେଇ ଠିଆ ହେଇଥିଲେ, ଶେଷ ପିଲାଟି ତା ମୁଣ୍ଡରେ କେଉଁ ରଙ୍ଗ ଟୋପି ଅଛି କହିପାରିନଥିଲା। ମଝି ପିଲାଟି ମଧ୍ୟ ତା ମୁଣ୍ଡରେ କେଉଁ ରଙ୍ଗ ଟୋପି ଅଛି କହିପାରିନଥିଲା। କିନ୍ତୁ ସାମ୍ନାରେ ଯେଉଁ ପିଲାଟି ଥିଲା, ସେ ତା ମୁଣ୍ଡରେ କେଉଁ ରଙ୍ଗର ଟୋପି ଅଛି ଏବଂ ସେ ତା କେମିତି ଜାଣିଲା, ଆଜି ଆମେ ତାହା ଆଲୋଚନା କରିବା। ଆମେ ଟିକେ ମନ ଦେଇ କଥାଟିକୁ ଶୁଣିବା। ଯଦି ପ୍ରଥମରୁ କହି ରଖୁଛି, ଆମେ ଯଦି କେଉଁଠି ତାକୁ ବୁଝି ନ ପାରିବା, ସେଠି ପଜ୍ କରି ଆମେ ତାକୁ ଟିକେ ଡିପ୍ଲି ଚିନ୍ତା କଲେ ଆମେ ତାକୁ ବୁଝିପାରିବା। ଶେଷ ଏବଂ ମଝି ଏ ଦୁଇ ଜଣଙ୍କ ନାଁରୁ ପ୍ରଥମ ଜଣଙ୍କ ସେ ତା ସିଦ୍ଧାନ୍ତରେ ପହଞ୍ଚି ପାରିଛି ତା ମୁଣ୍ଡରେ କେଉଁ ରଙ୍ଗର ଟୋପି ଅଛି। ଆମେ ଆଜି ସେ ବିଷୟରେ ଜାଣିବା। ସେ ସ୍ଥାନକୁ ଦୁଇଟି ନୀଳ ଟୋପି ଆଉ ତିନିଟି ନାଲି ଟୋପି ଯାଇଥିଲା। ତିନି ଜଣ ଯାକ ଏହା ଦେଖିଛନ୍ତି। ତେଣୁ ସବା ସାମ୍ନାରେ ଥିବା ପିଲାଟି ଭାବୁଛି ଯେ ଶେଷ ଜଣଙ୍କ ଯେ ଆମ ଦୁଇ ଜଣଙ୍କ ମୁଣ୍ଡକୁ ଦେଖୁଛି, ମୋ ମୁଣ୍ଡକୁ ଆଉ ମଝିବାଲା ମୁଣ୍ଡକୁ, ତେଣୁ ସେ ତା ନିଜ ମୁଣ୍ଡରେ କେଉଁ ଟୋପି କାହିଁ କହିପାରୁନି? ତାମାନେ ଆମ ଦୁଇ ଜଣଙ୍କ ମୁଣ୍ଡରେ ଦୁଇଟି ନୀଳ ଟୋପି କଦାପି ନାହିଁ। ମାନେ ପ୍ରଥମ ଆଉ ଦ୍ୱିତୀୟ, ଆଙ୍କ ଦୁଇ ଜଣଙ୍କ ମୁଣ୍ଡରେ ଦୁଇଟି ନୀଳ ଟୋପି କଦାପି ନାହିଁ। ଥିଲେ ଶେଷ ଜଣକ କହିପାରିଥାନ୍ତା ତା ମୁଣ୍ଡରେ ନାଲି ରଙ୍ଗର ଟୋପି ଅଛି। ତେଣୁ ସେ କହିପାରୁନି ମାନେ ତାହେଲେ ପ୍ରଥମ ଆଉ ଦ୍ୱିତୀୟ, ଅର୍ଥାତ୍ ସାମ୍ନା ଆଉ ମଝି, ଏ ଦୁଇ ଜଣଙ୍କ ମୁଣ୍ଡରେ ଦୁଇଟି ନୀଳ ଟୋପି କଦାପି ନୁହେଁ। ଫାଷ୍ଟ ଷ୍ଟେପ୍ରୁ ଆମେ ଏଇ ସିଦ୍ଧାନ୍ତରେ ପହଞ୍ଚିଲେ ଯେ ସାମ୍ନାବାଲା ଏବଂ ମଝିବାଲା ଏ ଦୁଇ ଜଣଙ୍କ ମୁଣ୍ଡରେ ଦୁଇଟି ନୀଳ ଟୋପି କଦାପି ନୁହେଁ। ଅର୍ଥାତ୍ ସାମ୍ନା ମୁଣ୍ଡରେ ଆଉ ମଝି ମୁଣ୍ଡରେ ଦୁଇଟାକ ନାଲି ଟୋପି ହୋଇପାରେ, କିମ୍ବା ସାମ୍ନା ମୁଣ୍ଡରେ ନାଲି, ମଝି ମୁଣ୍ଡରେ ନୀଳ, ବା ସାମ୍ନା ମୁଣ୍ଡରେ ନୀଳ, ମଝି ମୁଣ୍ଡରେ ନାଲି ରଙ୍ଗର ଟୋପି। ଆମେ ଏଇ ସିଦ୍ଧାନ୍ତରେ ପହଞ୍ଚିଲେ ପ୍ରଥମ କଥାରୁ। ଦ୍ୱିତୀୟ କଥା ହେଲା, ସାମ୍ନାବାଲା ଭାବୁଛି ଯେମିତି ଏ କଥାଟା ମୁଁ ଭାବୁଛି ବା ମୁଁ ଏଇ ସିଦ୍ଧାନ୍ତରେ ପହଞ୍ଚିଲି, ତାହେଲେ ମଝିବାଲାଟି ମଧ୍ୟ ଏଇ କଥା ଭାବୁଛି, ସେ ବି ମୋରି ଭଳି ଚିନ୍ତା କରୁଛି। ତେଣୁ ସେ ତ ମୋ ମୁଣ୍ଡକୁ ଦେଖିପାରୁଛି। ତେଣୁ ମୋ ମୁଣ୍ଡରେ ଯଦି ନୀଳ ଟୋପି ସେ ଦେଖିଥାନ୍ତା, ତାହେଲେ ତା ମୁଣ୍ଡରେ ନାଲି ଟୋପି ସେ କହିପାରିଥାନ୍ତା, କାହିଁକିନା ଦୁଇ ଜଣଙ୍କ ମୁଣ୍ଡରେ କେବେ ନୀଳ ଟୋପି ନୁହେଁ। ପ୍ରଥମ କଥାରୁ ଆମେ ଏଇ ସିଦ୍ଧାନ୍ତରେ ପହଞ୍ଚିଛେ। ତେଣୁ ମୋ ମୁଣ୍ଡରେ ନୀଳ ଟୋପି ଦେଖିଥିଲେ ସେ ନିଶ୍ଚିନ୍ତ କହିପାରିଥାନ୍ତା ତା ମୁଣ୍ଡରେ ନାଲି ଟୋପି ଅଛି। ତେଣୁ ସେ କ'ଣ ପାଇଁ କହିପାରୁନି? ତାମାନେ ମୋ ମୁଣ୍ଡରେ ନିଶ୍ଚିନ୍ତ ନୀଳ ଟୋପି ନାହିଁ। ନୀଳ ଟୋପି ଥିଲେ ସେ ନାଲି ଟୋପି କହିଦେଇଥାନ୍ତା। ତେଣୁ ମୋ ମୁଣ୍ଡରେ କଦାପି ନୀଳ ଟୋପି ନୁହେଁ। କିଏ ଭାବୁଛି ନା ପ୍ରଥମ ଜଣଙ୍କ ଭାବୁଛି ଯେ ମୋ ମୁଣ୍ଡରେ ନୀଳ ଟୋପି କଦାପି ନୁହେଁ। ତାହେଲେ କେଉଁ ରଙ୍ଗ ଟୋପି ଅଛି? ତ ଦୁଇଟି ରଙ୍ଗର ଟୋପି ଯାଇଥିଲା, ଗୋଟେ ନୀଳ, ଗୋଟେ ନାଲି। ତାହେଲେ ସେ ସାମ୍ନାବାଲା ମୁଣ୍ଡରେ ନାଲି ରଙ୍ଗର ଟୋପି ଅଛି। ତେଣୁ ସେ ଏମିତି ଆନାଲିସିସ୍ କରି ଏ କଥାଟିକୁ ଜାଣିପାରିଥିଲା ଯେ ତା ମୁଣ୍ଡରେ କେଉଁ ରଙ୍ଗର ଟୋପି ରହିଛି। ଯଦି ଏଇ ସମାଧାନ ପ୍ରୋସେସଟି ଆପଣମାନଙ୍କୁ ମନକୁ ଛୁଇଁଥାଏ, ତାହେଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ଯେମିତି ମୁଁ କେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରେ ତାର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇବେ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।